ଗାଁରେ ଛୁଟିଛି ଚୋରା ମଦର ବନ୍ୟା। ମଦ ପିଇବା କାରଣରୁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଯେଉଁଥିରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ମହିଳାମାନେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପସି ଗାଁରେ ଚୋରା ଦେଶୀ ବିଦେଶୀ ମଦ ବିକ୍ରିକୁ ବିରୋଧ କରି 22ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗାଁରେ ଚୋରା ମଦ ବିକ୍ରି ହେଉଥିବାରୁ ମଦ୍ୟପାନ କରି ଯୁବପିଢ଼ି ନିଶାସକ୍ତ ହୋଇ ପରିବାରରେ ଘୋର ଅଶାନ୍ତି ସୃଷ୍ଟି କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ଦାବି କରିଛନ୍ତି।
ଗାଁରେ ସମସ୍ତଙ୍କ ଘରେ ଘରେ ହେଉଛି ସାର୍ ମଦ। ଯେତେ ଯାହା କଲେ ବି ବହୁତ 2-3 ବର୍ଷ ହେଲାଣି ବନ୍ଦ କରୁଛୁ, ଜମା ବନ୍ଦ କରୁନାହାନ୍ତି କେହି ବି। ଅସୁବିଧା ବହୁତ କିଛି ହେଉଛି ସାର୍। କେତେ ଲୋକ ମରିଲେଣି, ହଣାକଟା, ଝଗଡ଼ା ଝାଣ୍ଟି, ବହୁତ ହଇରାଣ ହେଇଯାଉଛୁ ଆମେ ମା ମାନେ ସମସ୍ତେ। ସେଥିପାଇଁ SHG group ବାଲା ସବୁ ଆମେ ଆସିଛୁ, ଯେମିତି ହେଲେ ବି ମଦ ବନ୍ଦ ହେଇଯାଉ।